ଧର୍ମର ଧ୍ୱଜା ଉଡ଼େଇବା ପାଇଁ ଭଗବାନ ସ୍ୱୟଂ ଦୂତ ହେଇଗଲେ। ପାଣ୍ଡବ କୂଳ ତରଫରୁ କୌରବମାନଙ୍କ ପାଖରେ ପହଞ୍ଚିଲେ। ମାତ୍ର 5 ଖଣ୍ଡ ଗାଁ ଦେଇଦିଅ, ସେତିକିରେ ମୁଁ ଧର୍ମକୁ ସୁରକ୍ଷିତ ରଖିବି। ହେଲା ନାହିଁ। ଭଗବାନ ଦାସବତ୍ସଳ, ତାଙ୍କର ପ୍ରିୟ ପାଣ୍ଡବମାନେ ଯେଉଁମାନେ ତାଙ୍କ ପାଦ ତଳେ ନିଜକୁ ସମର୍ପଣ କରି ଦାସ ସ୍ୱରୂପରେ ଅର୍ପିତ ହେଇଥିଲେ, ସେମାନଙ୍କ ପାଇଁ ସେ ଦୂତ ହେଇଗଲେ। ଧର୍ମ ରକ୍ଷା ପାଇଁ କୁରୁକ୍ଷେତ୍ର ସୃଷ୍ଟି ହେଲା ହିଁ ହେଲା। ବିନା ଅସ୍ତ୍ର ଶସ୍ତ୍ର ଧାରଣ ନ କରି ଏକଦମ ଏକୁଟିଆ ଭଗବାନ ଧର୍ମକୁ ସଂସ୍ଥାପିତ କଲେ, ଅଧର୍ମକୁ ନାଶ କଲେ। ଭଗବାନଙ୍କର ଏଇ ହେଉଛି କୀର୍ତ୍ତି, ଧର୍ମ ଧ୍ୱଜାର ସ୍ଥାପନ। ରାମ ରୂପେ ଜନ୍ମ ନେଲେ, ସିଂହାସନରେ ବସିଲେ ନେଇ। ଧର୍ମ ସ୍ଥାପନା ନହେଲା ପର୍ଯ୍ୟନ୍ତ ସିଂହାସନରେ କାହିଁକି ବସିବି? ଯାଇକିରି ଚାଲି ଚାଲି ପାଦରେ 14 ବର୍ଷ ଖର୍ଚ୍ଚ କରି ରାବଣ ପର୍ଯ୍ୟନ୍ତ ପହଞ୍ଚି ସବୁ ରାକ୍ଷସକୁ ଗୋଟିଏ ପଟୁ ବିଶ୍ୱାମିତ୍ରଙ୍କ ଯଜ୍ଞ ଠାରୁ ଲଙ୍କା ପର୍ଯ୍ୟନ୍ତ ସବୁ ଧ୍ୱଂସ କଲେ, ତାପରେ ସିଂହାସନରେ ବସିଲେ। ଧର୍ମ ଧ୍ୱଜା କିନ୍ତୁ କଳି କାଳରେ ଘୋର କଳିର ପ୍ରଭାବରେ ନାଶ ହେଇଯିବ। ଧ୍ୱଜା ତ ବହୁତ ଉଡ଼ିବ, ମନ୍ଦିର ଉପରେ ରଙ୍ଗବାନା ହଳଦିଆ, ନାଲିଆ, ଧଳା, ଆମେ ଆମ ଖୁସିରେ ପକେଟରେ ପଇସା ଅଛି କିଣିକିରି ଲଗେଇଦେବା, କିନ୍ତୁ ତାହା ଧର୍ମଧ୍ୱଜା ନୁହେଁ। ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ମଡ଼ାଣରେ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଶୁଣରେ ଗୋପାଳ ଏମନ୍ତ ବିଧାନ, କଳିକାଳ ରୀତି ଗତି, ନ ଭୁଲି ଯିବୁ ତୁ କାହାକୁ ଦେଖିଣ, ଅନେକ ମାୟା ସନ୍ନ୍ୟାସୀ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ, ଜୟ ଜୟ ବଳରାମ, ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ, ଜୟ ଜୟ କଳ୍କୀ ରାମ।
ଭଗବାନ ଅଚ୍ୟୁତଙ୍କର ସଖା, ସଙ୍ଗୀ, ସେବକ ଦ୍ୱାଦଶ ଗୋପାଳ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଏ ଦ୍ୱାଦଶ ଗୋପାଳ, ମନ ଦେଇ ଶ୍ରବଣ କର। କ'ଣ ହବ ନା କଳିଯୁଗରେ ଅନେକ ମାୟା ସନ୍ନ୍ୟାସୀ ପ୍ରକଟିତ ହେବେ ରେ ବାବୁ। ଧର୍ମ ଧାରୟତି ଇତି ଧର୍ମ, ଯିଏ ଜୀବନକୁ ଧାରଣ କରେ, ଜୀବନକୁ ଧାରଣ କରି ମାନବ ଜୀବନକୁ ଯିଏ ପ୍ରସ୍ଫୁଟିତ କରାଏ, ବିକଶିତ କରାଏ, ଧର୍ମ ହିଁ ଆମ ଜୀବନର ଆଧାର। କିନ୍ତୁ ମିଛରେ ଧର୍ମ ଆମ ଜୀବନର ଆଧାର ବୋଲି କହି ଆମେ ଧାର୍ମିକ ବୋଲି ଦେଖେଇ ହେଇ ଅନେକ ସନ୍ନ୍ୟାସୀ ବାହାରି ପଡ଼ିବେ ରେ ବାବୁ। ଅନେକ ଅଚ୍ୟୁତ ହୋଇବ ଏ କାଳେ, କେ କହେ ପରମ ହଂସ, ଧ୍ୟାନ ଧାରଣାକୁ ତେଜିବେ ସମସ୍ତେ, ଧର୍ମଧ୍ୱଜା ହେବ ଧ୍ୱଂସ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ, ଜୟ ଜୟ ବଳରାମ, ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ, ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ମୋର ମା ମାନେ, ବାପା ମାନେ, ହଂସ ଓଲଟେଇ ଦେଲେ ସୋହଂ ଅହಂ ବ୍ରହ୍ମୋସ୍ମି, ମୁଁ ହିଁ ସାକ୍ଷାତରେ ବ୍ରହ୍ମସ୍ୱରୂପ।
ଜୟ।